ଆଇପିଏଲରେ ଏହି ବିରଳ ରେକର୍ଡର ଅଧିକାରୀ ହେଲେ ଏମ୍ଏସ୍ ଧୋନି। କ୍ୟାପ୍ଟେନ୍ ମାହିଙ୍କ ଆଗରେ ସବୁ ଫେଲ୍। ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଦଳ ଭିତରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନା ହୋଇଛି। ଏମିତି ଅନେକ ରେକର୍ଡ ମଧ୍ୟ ରହିଛି, ଯାହାକୁ ଭାଙ୍ଗିବା ଅନ୍ୟ କୌଣସି ଅଧିନାୟକ ପକ୍ଷରେ କଷ୍ଟକର ହୋଇପଡ଼ିବ। ଧୋନିଙ୍କ ଏହି ରେକର୍ଡର ସମକକ୍ଷ ହେବା ତ ଦୂରର କଥା, ଏହା ଆଖପାଖରେ ମଧ୍ୟ କେହି ପହଞ୍ଚି ପାରିନାହାନ୍ତି। ଏମିତିକି ଲିଗ୍ରେ ସବୁଠୁ ଅଧିକ ଥର ଟ୍ରଫି ହାସଲ କରିଥିବା ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହି ତାଲିକାରେ ଖୁବ୍ ପଛରେ ରହିଛନ୍ତି। ସନରାଇଜର୍ସ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ କରି ଏହି ରେକର୍ଡ ସୃଷ୍ଟି କରିଛନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏହି ରେକର୍ଡରେ କ୍ୟାପ୍ଟେନ୍ କୁଲ୍ ମାହିଙ୍କ ନେତୃତ୍ୱରେ ଚେନ୍ନାଇର ସପ୍ତମ ଦଳ ଭାବରେ ଶିକାର ପାଲଟିଛନ୍ତି ହାଇଦ୍ରାବାଦ। ଆଇପିଏଲ୍ ଇତିହାସରେ 15ରୁ ଅଧିକ ଥର ପରାସ୍ତ କରିବାରେ କ୍ୟାପ୍ଟେନ୍ ଧୋନି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ଏହି ତାଲିକାରେ ସବୁଠୁ ଆଗରେ ରହିଛି ବିରାଟ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଧୋନିଙ୍କ ନେତୃତ୍ୱରେ ଆରସିବିକୁ ଚେନ୍ନାଇ ସର୍ବାଧିକ 19 ଥର ମାତ୍ ଦେଇଛି। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଧୋନି ଅଧିନାୟକ ଭାବରେ 18 ଥର ହରାଇଛନ୍ତି। ଏହା ସହିତ ମଧ୍ୟ ଦଳର ନେତୃତ୍ୱ ନେଇ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମଧ୍ୟ ମାହି 18 ଥର ବିଜୟୀ ହୋଇସାରିଛନ୍ତି। ତେବେ ପଞ୍ଜାବ କିଙ୍ଗସ୍ 16 ଥର ପରାଜୟ ବରଣ କରିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ 15 ଥର ଲେଖାଏଁ ଧୋନିଙ୍କ ନେତୃତ୍ୱରେ ପରାସ୍ତ ହୋଇଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଯୋଡ଼ି ହୋଇଛି ଆଉ ଗୋଟିଏ ଦଳର ନାଁ ସନରାଇଜର୍ସ ହାଇଦ୍ରାବାଦ। ତେବେ ଏହି ରେକର୍ଡ ତାଲିକାରେ ଧୋନିଙ୍କ ପରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଅଧିନାୟକ ଭାବରେ ସେ କେବଳ କୋଲକାତାକୁ ସର୍ବାଧିକ 14 ଥର ମାତ୍ ଦେଇଛନ୍ତି। ତେବେ ଧୋନିଙ୍କ ଏହି ରେକର୍ଡକୁ ଅତିକ୍ରମ କରିବା ରୋହିତଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପାରେ।